ବାହାଘରର ଋଣ ଶୁଝିବାକୁ କାମକୁ ଯାଉଥିଲେ। ହେଲେ ସେ ଚଢ଼ିଥିବା ଟ୍ରେନ୍ ତାଙ୍କ ପାଇଁ ମୃତ୍ୟୁର ଦୂତ ପାଲଟିବ ସେ ଜାଣିନଥିଲେ। ସକାଳେ ଘରେ ଥିବା ସ୍ୱାମୀ ସନ୍ଧ୍ୟାରେ ଶବ ପାଲଟିଯିବେ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଶେଷ ଥର ପାଇଁ ଫୋନ୍ରେ କୁନାଙ୍କ ସହ କଥା ହୋଇଥିବା ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ଦମୟନ୍ତୀ। ବାହାନଗାର ଟ୍ରେନ୍ ଦୁର୍ଘଟଣା ଗୋଟିଏ ପରିବାରକୁ ମୁରବୀ ଶୂନ୍ୟ କରିଦେଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମୁଖୀସାହି ଗାଁର କୁନା ମୁଖୀ ଚେନ୍ନାଇ ଯାଇଥିଲେ କାମ କରିବାକୁ। ପରିବାର ପ୍ରତିପୋଷଣ ସହ ଝିଅ ବାହାଘର ଋଣ ଶୁଝିବା ପାଇଁ ଏକ ଗେଷ୍ଟ ହାଉସ୍ରେ କାମ କରିବାକୁ ବାହାରିଥିଲେ। ହେଲେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଫଟୋକୁ ଦେଖି ଏବେ ଆଖିରୁ ଲୁହ ଗଡ଼ାଉଛି ପୂରା ପରିବାର।
ଫୋନରେ କହିଲେ ଯେ ମୋ ପାଖକୁ ଯେତେ ଶୀଘ୍ର ପାରୁଛ ଆସ, ମୋ ହାତ ଗୋଟେ ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ଆଉ ଛାତି ଫାଟି ଯାଇଛି, ମୁଣ୍ଡ ମାଡ଼ ହେଇଛି, ମତେ କେହି ଦେଖିପାରିବନି କହିଲେ। ଛୁଆ ତିନିଟାକୁ ଘେନିକି ଯେତେ ଶୀଘ୍ର ପାରୁଛୁ ଏଇଠିକି ଆୟ, ମତେ ଦେଖିଯିବୁ, ନହେଲେ ଆଉ ଦେଖିପାରିବୁ ନାହିଁ। ଫୋନରେ ଏଗୁଡ଼ା ସବୁ କଥା ହେଇଛନ୍ତି। ବାହାରକୁ ଯାଇଥିଲେ, ଝିଅ ବାହାଘର ବାହାରେ ଥିଲେ, ଆସିକି ଝିଅ ବାହାଘର କରିଦେଇକି ଯାଉ ଗଲେ। କହିଲେ ଦେଣି ଦାତା ମୁଁ ଯାଉଛି ସୁଝି ଦେମି, ଆଉ ଏଠି କାହାକୁ ମାଗିନେ କିଏ ଦବ, ମୁଁ ଏଇଠି କାମ ତ କରିପାରିବିନି, ମୁଁ ଯାଉଛି ବାହାରେ। ବାହାରେ ଗଲେ ପଇସା ପତ୍ର ପଠେଇନେ ଦେଣି ଦାତା ସୁଝିବୁ, ଝିଅମାନଙ୍କୁ ବି ଆଣିବୁ, ସବୁ କହି କୁହା ଦେଇକି ଗଲେ।
ସବୁ ଦାୟିତ୍ୱ, ଘର ଦାୟିତ୍ୱ, ମା, ଭାଇ, ଭଉଣୀ, ଛୁଆ ସମସ୍ତଙ୍କ ଦାୟିତ୍ୱ ନେଇକି ସେ ଛାଡ଼ିକି ମୋତେ, ମା ତୁ ଘରେ ରହିଲୁ, ସବୁ ଦାୟିତ୍ୱ ତୁ ନେବୁ, ବୁଝିବୁ। ତେଣୁକରି ମୁଁ କେଠି ଖଟିତେ ଯିମି, ମୁଁ ଏଇତ ବାହାରେ ଖଟି ପାରିବିନି, ମୁଁ ପଳଉଛି ବାହାରକୁ। ପଇସା ଦି ପଇସା ଆଣିନେ ଘର କନ୍ୟା ଚଳିବ, ଛୁଆ ଚଳେଇବା, ଭଲରେ ଖାଇବା ବନିବା। ସେଇ କଥାଟା କହିକି ମୋତେ ସେଇଦିନ, ଯେଦିନ ଯିବ ସେଇଦିନ ମୋତେ କହିଲା।
ବାପାଙ୍କ ସ୍ନେହର ହାତ ଆଜି ମୁଣ୍ଡରୁ ଚାଲିଯାଇଛି। ଏବେ କାହା ପାଖରେ ଅଳି ଅଝଟ କରିବୁ ବୋଲି ଗୁମୁରି କାନ୍ଦୁଛି ଝିଅ। ସେପଟେ ପରିବାରର ଏକମାତ୍ର ଗୁଜୁରାଣ ମେଣ୍ଟାଉଥିବା ପୁଅ ଆଜି ଆରପାରିରେ। ଏବେ ଏହି ଗରିବ ପରିବାରକୁ ସାହା ହେବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ସମ୍ପର୍କୀୟ।
ତାଙ୍କର ବହୁତ ସ୍ୱପ୍ନ ଥିଲା ଯେ ମତେ ବଡ଼ ଫୋନ୍ ସେ କିଣିଦେବେ ବୋଲି। ସବୁବେଳେ କୁହେ, ତୁ ଛୋଟିଆ ମୋବାଇଲ ଧରିବୁନି, ମୁଁ ତତେ ବଡ଼ ମୋବାଇଲ ଆଣିକି ଦେବି। ମୋ ବାବା ମୋ ବାହାଘର କରିକି 10 ଦିନ ଚାଲିଗଲେ। ମୋ ବାହାଘର ପଇସା ସୁଝିବା ନାଗି ଲୋକ ଏଇଠି କାମ କିଛି କରିପାରନ୍ତିନି, ବାହାର ଛଡ଼ାରେ ଏଠି କିଛି ବି କାମ ଜାଣିନାହାନ୍ତି।
ଆମର କରମଣ୍ଡଳରେ, ସେ ବାଲେଶ୍ୱରରୁ କରମଣ୍ଡଳରେ ସେ ଯାଉଥିଲା ଚେନ୍ନାଇ। ଘରକୁ ସିଏ ଫୋନ୍ କଲା ଯେ ମୁଁ ଗାଡ଼ିରେ ବସିଛି। ତାପରେ କିଛି ସମୟ ଫୋନ୍ ଆସିଲା ଯେ ସିଏ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଯାଇ ବହୁ ଖୋଜାଖୋଜି କଲା ପରେ ତାକୁ ପାଇଲୁ। ପାଇଲା ପରେ ତାକୁ ନେଇ ସହର ହସ୍ପିଟାଲ ସେଠିକାର ଲୋକମାନଙ୍କ ଦ୍ୱାରା ନେଇକି ଆମ୍ବୁଲାନ୍ସ ନେଇ ପହଞ୍ଚେଇଲୁ। ହସ୍ପିଟାଲରେ ତାର ମୃତ୍ୟୁ ହେଲା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ କିଛି ଏ ପରିବାରକୁ ସାହାଯ୍ୟ କରନ୍ତୁ, ଏ ପରିବାରଟାକୁ ଉଦ୍ଧାର କରନ୍ତୁ।
ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ରୋଜଗାରିଆ ପୁଅ ଚେନ୍ନାଇ ଯାଇଥିଲା, କିନ୍ତୁ ଶବ ହୋଇ ଫେରିଲା। ଏଭଳି ସ୍ଥିତିକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ତାଙ୍କର ରୋଜଗାରିଆ ପୁଅକୁ ହରାଇ ମା କାନ୍ଦୁଛି ତ କେଉଁଠି ରୋଜଗାରିଆ ବାପାକୁ ହରାଇ ଝିଅ କାନ୍ଦୁଛି। ତେବେ ଏପରି ସ୍ଥଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଆକୁଳ ନିବେଦନ କରିଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।